ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏ ଘଟଣାଟି ସାମ୍ନାକୁ ଆସିଛି। ଶେରଗଡ଼ ଧନନ୍ତର ଛକଠାରେ ଏହି ଦୁର୍ଘଟଣା ଘଟିଛି। ଧନନ୍ତର ଛକଠାରେ ଭୁବନେଶ୍ୱର ଯାଉଥିବା OSRTC ସରକାରୀ ବସ୍ ଓ ହିଞ୍ଜିଳିକାଟରୁ ଶେରଗଡ଼ ଆସୁଥିବା ଚନ୍ଦ୍ରତାରା ନାମକ ଏକ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବସ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବସ୍ ଚାଳକମାନଙ୍କର ଏ ଅସାବଧାନତା ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ତେଣୁ ଟିକେ ବସ୍ ଚାଳକମାନେ ସାବଧାନର ସହିତ ଗାଡ଼ି ଚଳାଇବା ଉଚିତ, କାରଣ ଆପଣମାନେ ବହୁ ଅମୂଲ୍ୟ ଜୀବନ ସେମାନଙ୍କୁ, ବହୁ ଯାତ୍ରୀମାନଙ୍କୁ ନେଇ ଆପଣ ଯାଉଛନ୍ତି ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବା ପାଇଁ। ତେଣୁ ଗାଡ଼ି ଚଳାଇଲା ବେଳେ କେତେବେଳେ କୌଣସି ନିଶାଦ୍ରବ୍ୟ ସେବନ କରିବା କଥା ନୁହେଁ। ଏହା ଦଣ୍ଡନୀୟ ଅପରାଧ ଅଟେ ଏବଂ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଯେଉଁ ଦୁର୍ଘଟଣା ଘଟେ, ସେଥିପାଇଁ ଆପଣଙ୍କର ତ କ୍ଷୟକ୍ଷତି ହୁଏ, ଯାତ୍ରୀମାନଙ୍କର ମଧ୍ୟ ବହୁ କ୍ଷୟକ୍ଷତି ହୋଇଥାଏ। ତେଣୁ ସେଥିପାଇଁ ଗାଡ଼ି ଚାଳକମାନେ ଟିକେ ସାବଧାନର ସହିତ ଗାଡ଼ି ଚଳାଇବା ଉଚିତ। ଏ ଦୁର୍ଘଟଣାଟି ଯାହା ହଉ ବେଶୀ ବଡ଼ ଧରଣର କିଛି ହେଇନାହିଁ। ତେବେ ଉଭୟ ଗାଡ଼ି କ୍ଷୟକ୍ଷତି ହେଇଛି। ଗାଡ଼ିର ସାମ୍ନା ପାଖ ବହୁତ କ୍ଷୟକ୍ଷତି ହେଇଛି। ଯାତ୍ରୀମାନେ ମଧ୍ୟ କିଛି କିଛି ଆହତ ହୋଇଛନ୍ତି। ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ବସ୍ ଚାଳକ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏ ଦୁର୍ଘଟଣାରେ ବଡ଼ ଧରଣର କ୍ଷୟକ୍ଷତିରୁ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ତେବେ ବସ୍ ଚାଳକମାନେ ସମସ୍ତେ ସାବଧାନ ହୋଇ ଗାଡ଼ି ଚଳାଇବା ଉଚିତ। ଆମେ ପୁଣି ଦ୍ୱିତୀୟବାର ସୂଚନା ଦେଉଛୁ, ଗାଡ଼ି ଚଳାଇବା ସମୟରେ କୌଣସି ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏହା ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିବ। Bureau report, Onkar news Odia.